ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ସେମିଫାଇନାଲ ଅଭିମୁଖେ ଟିମ୍ ଇଣ୍ଡିଆ। ଘରୋଇ ମଇଦାନରେ କରିସ୍ମା ଦେଖାଉଛି ଆୟୋଜକ ଭାରତ। ପାଞ୍ଚ ଥରର ଚାମ୍ପିୟନ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଦଳକୁ ବି ପାଣି ପିଆଇଛି ରୋହିତ ବ୍ରିଗେଡ୍। ଭାରତୀୟ ଦଳରେ ଏଭଳି କ'ଣ ଅଛି, ଯାହା ସବୁ ଦଳଙ୍କୁ ପକାଇଛି ଚିନ୍ତାରେ? ପ୍ରତିପକ୍ଷଙ୍କୁ ହରାଇବା ପାଇଁ କୌଣସି ଦଳରେ ଏକତା ଓ ସନ୍ତୁଳନ ଅତ୍ୟନ୍ତ ଜରୁରୀ। ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ପରସ୍ପର ଭିତରେ ସମନ୍ୱୟ ରଖି ଖେଳି ଆସିଛି ଭାରତୀୟ ଦଳ। ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମାଙ୍କ ଭିତରେ ଉତ୍ତମ ବୁଝାମଣା ଦଳକୁ ଦେଉଛି ଗୋଟିଏ ପରେ ଗୋଟିଏ ସଫଳତା। ଦଳରେ ଅଭିଜ୍ଞ ଓ ଯୁବ ଖେଳାଳିଙ୍କ ଭିତରେ ଭଲ ସନ୍ତୁଳନ ଦଳର ବିଜୟର ପ୍ରମୁଖ କାରଣ। ଓପନିଂରେ ସନ୍ତୁଳନ ବଜାୟ ରଖିବା ଭାରତ ବିଜୟର ସବୁଠୁ ବଡ଼ କି ପଏଣ୍ଟ। ଅଭିଜ୍ଞ 36 ବର୍ଷୀୟ ରୋହିତ ଶର୍ମା ଏବଂ 24 ବର୍ଷୀୟ ଶୁଭମନ ଗିଲ୍ଙ୍କ ଦମଦାର ଆରମ୍ଭ ଦଳକୁ ରଖୁଛି ଦୃଢ଼ ସ୍ଥିତିରେ। ଯଦିଓ ଆରମ୍ଭରୁ ଦୁଇଟି ମ୍ୟାଚ୍ ଗିଲ୍ ଖେଳିନଥିଲେ, ତାଙ୍କ ସ୍ଥାନରେ ମୋର୍ଚ୍ଚା ସମ୍ଭାଳିଥିଲେ 25 ବର୍ଷୀୟ ଇଶାନ କିଷାନ। ଓପନିଂ କରି ରୋହିତ ଗୋଟିଏ ଥର ଶତକ, ଗୋଟିଏ ଅର୍ଦ୍ଧଶତକ ସାଉଁଟି ସାରିଛନ୍ତି। ଦୁଇଥର 40ରୁ ଅଧିକ ରନ୍ କରିଛନ୍ତି। ଗିଲ୍ ତିନିଟି ମ୍ୟାଚ୍ରେ ଗୋଟିଏ ଅର୍ଦ୍ଧଶତକ ଓ ଗୋଟିଏ ମ୍ୟାଚ୍ରେ 47 ରନ୍ କରିଥିଲେ ଇଶାନ। ଏଭଳି ସ୍ଥିତିରେ ଭାରତର ଓପନିଂ ଡିପାର୍ଟମେଣ୍ଟ ଶକ୍ତିଶାଳୀ ଭୂମିକା ନିଭାଇଛି ଦଳର କ୍ରମାଗତ ବିଜୟରେ। ଓପନିଂ ଭଳି ମଧ୍ୟକ୍ରମରେ ମଧ୍ୟ ସବୁ ଖେଳାଳି ନିଜ ଗୁରୁ ଦାୟିତ୍ୱ ନିଭାଇ ଆସୁଛନ୍ତି, ଯାହାର ଉଦାହରଣ ବିରାଟ କୋହଲି, ଯିଏ ପ୍ରଥମରୁ ପଞ୍ଚମ ମୁକାବିଲା ପର୍ଯ୍ୟନ୍ତ ଚାରିଥର ମ୍ୟାଚ୍ ୱିନିଂ ପାଳି ଖେଳିଛନ୍ତି। ଅଷ୍ଟ୍ରେଲିଆ ସହିତ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ବିରାଟ ଓ ରାହୁଲ 167 ରନ୍ର ଚମତ୍କାର ପାର୍ଟନରସିପ୍ କରିଥିଲେ, ଯେଉଁଠି କୋହଲି 85 ଓ ରାହୁଲ 97 ରନ୍ ସାଉଁଟିଥିଲେ। ବାଂଲାଦେଶ ବିପକ୍ଷରେ ବିରାଟ 103 ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ 95 ରନ୍ର ମ୍ୟାଚ୍ ୱିନିଂ ପାଳି ଖେଳିଥିଲେ। ଏମାନଙ୍କ ଭଳି ମିଡିଲ୍ ଅର୍ଡରରେ ଶ୍ରେୟସ ଆୟର ବି ଭଲ ଫର୍ମରେ ଅଛନ୍ତି। ବୋଲିଂରେ ଚକମା ଦେବାରେ ଏଥର ଖୁବ୍ ଚର୍ଚ୍ଚାରେ ଅଛନ୍ତି ଭାରତୀୟ ବୋଲର। ଦ୍ରୁତ ବୋଲିଂ କରି କେବେ ପ୍ରତିପକ୍ଷଙ୍କୁ ଘାଇଲା କରିଛନ୍ତି ତ ଆଉ କେବେ ସ୍ପିନ୍ ବୋଲିଂରେ ଛନ୍ଦିଛନ୍ତି ଓପନିଂ ଟିମ୍କୁ। ପାଞ୍ଚଟି ମ୍ୟାଚ୍ ଖେଳି ଏ ପର୍ଯ୍ୟନ୍ତ 11ଟି ୱିକେଟ୍ ନେଇ ସାରିଛନ୍ତି ଜସପ୍ରୀତ ବୁମରାହ। କୁଲଦୀପ 8, ରବୀନ୍ଦ୍ର ଜାଡେଜା 7, ମହମ୍ମଦ ସିରାଜ 6 ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳି ପାଞ୍ଚଟି ୱିକେଟ୍ ନେଇଛନ୍ତି ମହମ୍ମଦ ସାମି। ଭାରତୀୟ ଦଳ ଏହି ପର୍ଯ୍ୟନ୍ତ ଖେଳାଯାଇଥିବା ସବୁ ମ୍ୟାଚ୍ରେ ଟାର୍ଗେଟ୍ ଚେଜ୍ କରିଛି। ଏହା କହିବା ଭୁଲ ହେବ ନାହିଁ, ପାଞ୍ଚଟିରୁ ଚାରିଟି କୋହଲିଙ୍କ ଦମରେ ଜିତିଛି ଭାରତ। ସେଥିପାଇଁ ତ କୋହଲିଙ୍କୁ ଚେଜ୍ ମାଷ୍ଟର କହୁଛନ୍ତି କ୍ରିକେଟ ପ୍ରଶଂସକ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଥାକ୍ରମେ କୋହଲି 85, 55, 16, 103 ଓ 95 ରନ୍ର ପାଳି ଖେଳିଛନ୍ତି।